ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆଜି ଆମେ କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ଯେ ଗଭର୍ଣ୍ଣମେଣ୍ଟର ଜମିରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନାଇ ପାରବେ କି ନାହିଁ, ସେ ବିଷୟରେ ଏ ଟୁ ଜେଡ୍ କହିଦେମି। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆପଣମାନଙ୍କର ଜମି ନାହିଁ, ଅଲଗା ଲୋକର ଜମିରେ ଆପଣମାନେ ଯଦି ଘର ବନାବା ଲାଗି ଚାହୁଁଛନ୍ ବେଲେ ହେଇପାରବା କି ନି, ସବୁ କିଛି ଆପଣମାନକେ ଡିଟେଲ୍ସଟା କହିଦେଉଛେ। ଠିକ୍ ଅଛି ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ଟିଏ ମାରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ଆପଣମାନକେ ଏ ଟୁ ଜେଡ୍ ତକ୍ କହିଦେଉଛେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ ରହୁଛନ୍ ବେଲେ ଗଭର୍ଣ୍ଣମେଣ୍ଟ ଜମିରେ ରହୁଛନ୍, ଠିକ୍ ଅଛି, ସରକାରୀ ଜମିରେ ରହୁଛନ୍, ଆପଣମାନେ ଚାହୁଁଛନ୍ ସରକାରୀ ଜମିରେ ଆବାସ ଯୋଜନା କରବାର୍ ଲାଗି, ଠିକ୍ ଅଛେ, ସରକାରୀ ଜମିରେ ଆବାସ ଯୋଜନା କରବା ଲାଗି ଆପଣମାନେ ଚାହୁଁଛନ୍, ବନାବା ଲାଗି ଚାହୁଁଛନ୍ ବେଲେ ହେଇପାରବା କି ନି? ଯେ ଫ୍ରେଣ୍ଡସ୍, ମୁଇଁ ଯେନ୍ ଇନଫର୍ମେସନ୍ ପାଇଛେଁ, ଠିକ୍ ଅଛେ, ମୁଇଁ ଯେନ୍ ଜିଓ ଟ୍ୟାଗିଂ ଅଫିସର ସାଙ୍ଗେ କଥା ହେଇଛେଁ, ପଚାରିଛେଁ ଯେ ସେମାନେ କହିଲେ ଆପଣମାନେ ଅଲଗା ଲୋକର କାହାର ବି ଜମିରେ ବନାଇଲେ ଆପଣମାନଙ୍କର ଏପ୍ରୁଭ୍ ହେବା। ଠିକ୍ ଅଛେ, ସେକେଣ୍ଡ ଇନଷ୍ଟଲମେଣ୍ଟଟା। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ପ୍ଲଟ୍ ବେଲେ ଗଭର୍ଣ୍ଣମେଣ୍ଟର ଜମିରେ, ଠିକ୍ ଅଛେ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ଜମିରେ ଘର ବନାଉଛନ୍ ଆବାସ ଘରଟା ବେଲେ ଭେରିଫାଏ ନି ହୁଏ, ସେକେଣ୍ଡ ଇନଷ୍ଟଲମେଣ୍ଟଟା ନାଇଁ ପଡ଼େ ବୋଲି କହିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟର ଜମିରେ ନାଇଁ, ଆପଣମାନେ ଯଦି ଅଲଗା ଲୋକର ଜମିରେ ବନାଉଛନ୍ ବେଲେ କେନ୍ତା କରି ଆପଣମାନେ ସେ ଜମିକେ ଭେରିଫାଏଡ୍ କରାବେ? ଠିକ୍ ଅଛି, ଆପଣମାନଙ୍କୁ କହିଯାଉଛି ସେ କଥା ଯେ ଫ୍ରେଣ୍ଡସ୍, ଆପଣମାନେ ଧରି ନିଅନ୍ ଆପଣମାନଙ୍କର ନାଁ ହେଉଛି ଆକାଶ, ଏ ରେ, ଠିକ୍ ଅଛି, ଆକାଶ ହେଲା, ଠିକ୍ ଅଛି, ଯେ ଆକାଶ ଆପଣମାନେ ବିକାଶର ଜମିରେ ଘର ବନାବା ଲାଗି ଚାହୁଁଛନ୍, ଠିକ୍ ଅଛି, ଇ ବିଚରା ଆପଣମାନକେ ଦେଇଦେଲା ଆପଣମାନକେ ବନାବା ଲାଗି ଯେ ଇତାର ଜମିରେ ଆପଣମାନେ ଘର ବନାବାର ଲାଗି ଚାହୁଁଛନ୍, ଆପଣମାନଙ୍କର ଆବାସ ନଜର ଆପଣମାନଙ୍କର ନାଁରେ ଟଙ୍କା ବେଲେ ଟିକେ ବି ଜମି ନିନା, ଠିକ୍ ଅଛି, ଆପଣମାନେ ଚାହୁଁଛନ୍ ଯେ ଆକାଶ ଚାହୁଁଛେ କି ବିକାଶର ଜମିରେ ଘର ବନାବା, କାଁ ଘରଟା ଯେ ଆବାସ ଯୋଜନା ଯେନ୍ ମିଲିছে ସରକାରୀ, ସେଟା ଇ ବିକାଶର ଘରେ ବନାବା, ଇ ବିକାଶର ଜମିରେ ବନାବା। ଠିକ୍ ଅଛି, ଯେ କେନ୍ତା କରି ବନାବା ଯେ ଆକାଶ କେ, ଠିକ୍ ଅଛି, ଆପଣମାନକେ ଦେଖି ଦଉଛେ କି ଆକାଶ କେ ବିକାଶ ଘରେ ବିକାଶର ଜମିରେ ଘର ବନାଉଛେ ବୋଲିକରି ଗୋଟେ ଏଫିଡେଭିଟ୍ ଲାଗବା। ଠିକ୍ ଅଛି, କାଣା ଲାଗବା? ଏଫିଡେଭିଟ୍ ଲାଗବା। ଠିକ୍ ଅଛି, ଯେ ମୁଇଁ ଇଟାର ଘରେ ଜମି ଇଟାର ଜମିରେ ମୁଇଁ ଘର ବନାବା ଲାଗି ଚାହୁଁଛେ, ଇଟାର ଜମିକେ ମୁଇଁ ଘିନିଛେ ବୋଲିକରି ଏଫିଡେଭିଟ୍ ଜିଓ ଟ୍ୟାଗିଂ ଅଫିସରକେ ଦେଲେ ହିଁ ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆଇବା, ନାଇଁ ହେଲେ ନାଇଁ ଆସେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ଇଜିଲି ହଇରାଣ ନାଇଁ ହେଇକରି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକେ ଅଲଗା ଲୋକର ଜମିରେ ବନେଇ ପାରବେ। କିନ୍ତୁ ଫ୍ରେଣ୍ଡସ୍, ଯାହା ମୁଇଁ ଅଫିସର ନୁ ଜାଣିଛେ ଯେ ଜାଣବା ଲାଗି ପାଇଛେ, କିଛି ଇନଫର୍ମେସନ୍ ପାଇଛେ ଯେ ଗଭର୍ଣ୍ଣମେଣ୍ଟର ଜମିରେ ଆପଣମାନେ ଆବାସ ଯୋଜନା ଘରକେ ବନେଇ ନାଇଁ ପାରନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖୁନ୍, ଏମିତି ସବୁବେଳେ ସପୋର୍ଟ କରିଥାଉନ୍। ଧନ୍ୟବାଦ।